Hello everyone, welcome to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆପଣଙ୍କର +2 ଏକ୍ସ ରେଗୁଲାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କାଲି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣଙ୍କର ଅଗଷ୍ଟ 1ରୁ ଆରମ୍ଭ ହେଇକି ଆପଣଙ୍କର ଅଗଷ୍ଟ 11 ଯାଏଁ ଚାଲିବ। ଯାହାକି ଆପଣମାନଙ୍କର ଡାଉଟ୍ ରହୁଛି, ଏତେ ଦିନ କ'ଣ ପାଇଁ ପରୀକ୍ଷା ହେବ ତିନୋଟି ସବଜେକ୍ଟକୁ ନେଇକି? ତ ଦେଖନ୍ତୁ, ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ଏମିତି ଯେଉଁ ସବୁ ଷ୍ଟ୍ରିମ୍ ରହିଅଛି, ସେମାନଙ୍କର ସମସ୍ତଙ୍କର ତିନି ତିନିଟି ସବଜେକ୍ଟ ଯଦି ଦିନକୁ ଗୋଟାଏ ଲେଖା ସବଜେକ୍ଟ କରାଯାଉଛି, ତ ତିନି ତିନି 9 ଦିନ ଲାଗିଯାଉଛି ଆପଣଙ୍କର। ସେହିପରି ଭାବରେ ନିଶ୍ଚିତ ଭାବରେ ଆପଣଙ୍କର 1ରୁ 11 ତାରିଖ ଯାଏଁ ଚାଲିବ ଏବଂ ଆପଣଙ୍କର ରବିବାର ଯେଉଁ ରହୁଛି, ସମୟ କମ୍ ଥିବା ହେତୁ ରବିବାର ଦିନ ବା ସଣ୍ଡେ ଦିନ ମଧ୍ୟ ଆପଣଙ୍କର ଏକ୍ଜାମ୍ କରାଯିବ। ତ ଷ୍ଟୁଡେଣ୍ଟସ୍, ଏହିପରି ବହୁତ ସାରା କୋଶ୍ଚିନ୍ ଆସିକି ଆମ କମେଣ୍ଟ ସେକ୍ସନରେ ପହଞ୍ଚୁଛି ଯେ ସାର୍, ଆମର ଇଲେକ୍ଟିଭ୍ ପେପର୍ କେଉଁ ସବୁ ସବଜେକ୍ଟକୁ ନେଇକି କରାଯିବ ଏବଂ ଯେଉଁ ରହିଛି ଆମର ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ତ ମୁଁ ସେ ନେଇ ସୂଚନା ଆପଣଙ୍କୁ ଦେଇଦେଉଛି। ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ ହେବାର କିଛି ଦିନ ଥିବ ଦିଆଯିବ ଆପଣଙ୍କୁ, ମିନିମମ୍ ଯାହାହେଲେ ବି ଗୋଟେ ସପ୍ତାହ ଆଗରୁ ଦିଆଯିବ, କୌଣସି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଯେଉଁ ରହୁଛି ଆପଣଙ୍କର ଯେଉଁ ରହିଲା ଇଲେକ୍ଟିଭ୍ ସବଜେକ୍ଟ, ତ ଦେଖନ୍ତୁ, ଆପଣଙ୍କର ଧର ମନେକର +2 ସାଇନ୍ସରେ ଆପଣଙ୍କର PCM elective subject ଅଛି, ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ଅଛି, ତ ଆ ଭିତରୁ ଆପଣଙ୍କର ଦୁଇଟି ସବଜେକ୍ଟ ହେବ। ସେହିପରି ଯାହାକି ରହିଛି, CHSE ପକ୍ଷରୁ ସୂଚନା ଆସିଯାଇଛି, କିନ୍ତୁ ଅଫିସିଆଲ ନୋଟିସ୍ ଆସିନି ପର୍ଟିକୁଲାର କେଉଁ ଇଲେକ୍ଟିଭ୍ ସବଜେକ୍ଟକୁ ନେଇକି ଆପଣଙ୍କର ଏକ୍ଜାମ୍ କରାଯିବ। ତ ସେ ନେଇକି ଟିକେ ଅପେକ୍ଷା କରନ୍ତୁ। ଆଜି ଯେମିତି ହେଲେ ବି ଆପଣଙ୍କର ଯାହାକି ରହିଛି CHSE ପକ୍ଷରୁ ନୋଟିସ୍ ଆସିବାର ଅଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆଜି କେଉଁ ମୁହୂର୍ତ୍ତରେ ବି ଆପଣଙ୍କର ନୋଟିସ୍ ଆସିପାରେ। ସେମିତି ପର୍ଟିକୁଲାର ଟାଇମ୍ କହିହେବ ନାହିଁ, କେତେବେଳେ ବି ଆସିପାରେ। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ତ କୌଣସି ଅସୁବିଧା ନାହିଁ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।